ଜୟ ଜଗନ୍ନାଥ ବନ୍ଧୁଗଣ। ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେଉଁଟାକି ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଏକ ବରଦାନ ସାବ୍ୟସ୍ତ ହେବ। ଯଦି ଆପଣ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହା ହେଉଛି ସମ୍ପୂର୍ଣ୍ଣ ବରଦାନ। କାରଣ ଇଏ ହେଉଛି ଗୋଟିଏ ଏକ୍ଜାମ୍ ହେବ, ଯାହାଫଳରେ କି 2841 ଜଣଙ୍କର ସିଲେକ୍ସନ୍ ହେବ। ମନେ ରଖନ୍ତୁ, ଗୋଟିଏ ଏକ୍ଜାମ୍ରେ 2841, କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ ଏବଂ ଓଡ଼ିଶାରେ ହିଁ ପୋଷ୍ଟ। ଏଭଳି ଅପରଚ୍ୟୁନିଟି କୌଣସି କେବେ ବି ଆସିନାହିଁ। ଏଇଟା ସର୍ବପ୍ରଥମ। ମନେ ରଖନ୍ତୁ, 2841ଟି ପୋଷ୍ଟ। ସେ ARI ହେଉ, ଅମିନ ହେଉ, SFS ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଏକ୍ସାଇଜ୍ କନଷ୍ଟେବଳ ହେଉ, ଯେକୌଣସି ଚାକିରି ବି ହେଉ, ଆମ ପାଇଁ ପୋଷ୍ଟ କେତୋଟି ଅଛି? 2841ଟି ପୋଷ୍ଟ ଅଛି। ତ ଜବ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍, ନିଶ୍ଚିତ ମିଳିବ ଏଥରକ। ତ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା କି କେଉଁମାନେ ଆପ୍ଲିକେସନକୁ ଫର୍ମକୁ ପକାଇ ପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୋଷ୍ଟ ୱାଇଜ୍ ସିଟ୍ କେତେ ଅଛି, ଯେମିତିକି ARIର ପୋଷ୍ଟ କେତେ, ଅମିନର ପୋଷ୍ଟ କେତେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ପୋଷ୍ଟ କେତେ, ଫରେଷ୍ଟ ଗାର୍ଡ଼ର ପୋଷ୍ଟ କେତେ ଅଛି, ଏକ୍ସାଇଜ୍ କନେଷ୍ଟବଳର ପୋଷ୍ଟ କେତେ ଅଛି, ଏ ସବୁ ଯାକ ଆମେ ଜାଣିବା। ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ପାଇଁ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନେବା, ଗଭର୍ଣ୍ଣମେଣ୍ଟ ଚାକିରି ନେବା। ତ ଏଇ ବର୍ଷ ହିଁ ଆମକୁ ନେବାକୁ ପଡ଼ିବ ଏହି ଗଭର୍ଣ୍ଣମେଣ୍ଟ ଚାକିରି। ତ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ତ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଫର୍ମ ଫିଲ୍ଅପ୍ର ଫିସ୍ ବି କେତେ ରହିବ ଆଲୋଚନା କରିବା ଏବଂ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଷ୍ଟ୍ରାଟେଜି କେମିତି କଲେ ଆପଣ ଏକ୍ଜାମକୁ କ୍ରାକ୍ କରିପାରିବେ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ବନାଇବାରେ ଟିକେ ବିଳମ୍ବ ହେଲା, ଏଥିପାଇଁ ମୁଁ ଦୁଃଖିତ, କାରଣ ମୁଁ ଟ୍ରାଭେଲିଂରେ ଥିଲି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଡେରି ନ କରିକି ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା କି ଜାଣିବା ସବିଶେଷ ତଥ୍ୟ କ'ଣ ରହିଛି ପର୍ଟିକୁଲାର ପୋଷ୍ଟ ପାଇଁ ହେଉ, ଆପଣଙ୍କ ଦରମା କେତେ ରହିବ, ଆପଣଙ୍କର ପୋଷ୍ଟିଂ କେଉଁ କେଉଁଠି ହେବ, ତ ଏସବୁ ବିଷୟରେ ଆମେ ଆଜି ଜାଣିବା। ତ ଚାଲନ୍ତୁ ଡେରି ନକରି ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ଦେଖନ୍ତୁ, ଯେଉଁଟାକି ନୋଟିଫିକେସନ୍ ଆସିଛି OSSC ତରଫରୁ, SSSC ତରଫରୁ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି ଆପଣ 1/10ରୁ 21/10 ମଧ୍ୟରେ ଆପଣ ଆପ୍ଲିକେସନ୍ ବା ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ରହୁଛି। ଦେଖନ୍ତୁ, ଡିଟେଲ୍ ପୋଷ୍ଟ, ଯେଉଁଟାକି post wise vacancy, statistical field survey ପାଇଁ 529, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 576, ଅମିନ ପାଇଁ 538, ଫରେଷ୍ଟ ଗାର୍ଡ଼ ପାଇଁ 880 ଏବଂ ଏକ୍ସାଇଜ୍ କନଷ୍ଟେବଳ ପାଇଁ 392। ଏମିତି ମିଶାଇକି ଟୋଟାଲି ପୋଷ୍ଟ ରହୁଛି କେତୋଟି ନା ଆପଣଙ୍କର ରହୁଛି 2841ଟି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି। ବହୁତ ବଡ଼ ଭ୍ୟାକେନ୍ସି। ନିଶ୍ଚିତ ଲାଗି ପଡ଼ନ୍ତୁ, ଏଥରକ ନିଶ୍ଚିତ ସିଲେକ୍ସନ୍ ହେବ। ମୁଁ ଆପଣଙ୍କୁ କହି ରଖୁଛି, ନିଶ୍ଚିତ ଲାଗି ପଡ଼ନ୍ତୁ, ପୁରା ଜି ଜାନ୍ ଲଗେଇ ଦିଅନ୍ତୁ, ଯେତେ ପାରୁଛନ୍ତି ସେତେ ପଢ଼ନ୍ତୁ, ରାତି ଦିନ ଏକ କରିଦିଅନ୍ତୁ। ତ ଚାଲନ୍ତୁ ଆପଣଙ୍କ ପେ ସ୍କେଲ୍କୁ ଦେଖିବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପେ ସ୍କେଲ୍ ହେଉଛି କେତେ? ଆପଣଙ୍କର 18,000 ରହିବ ପେ ସ୍କେଲ୍। କିନ୍ତୁ ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ସେତେବେଳେ ଆପଣଙ୍କର ଚାକିରିର ଦରମା ରହିବ କେତେ ନା 8750। କେତେ ରହିବ? 8750। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର ପେ ସ୍କେଲ୍ ହେଉଛି 19,900, କିନ୍ତୁ 8880 ରହିବ। ଅମିନ ପାଇଁ ସେପରି 8750 ରହିବ ଆପଣଙ୍କର ଅମିନର ପେ ସ୍କେଲ୍ ରହୁଛି, ଯେଉଁଟାକି 18,000 ଟଙ୍କା। ଏବଂ ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ଯେଉଁଟାକି 19,900 ଆପଣଙ୍କର ପେ ସ୍କେଲ୍ ରହିବ, କିନ୍ତୁ ଆପଣ କଣ୍ଟ୍ରାକ୍ଚୁଆଲ ରହିଲେ ଆପଣ 8880 ଟଙ୍କା ଆପଣ ପାଇବେ। ସେପରି ଏକ୍ସାଇଜ୍ କନେଷ୍ଟବଳର ପେ ସ୍କେଲ୍ ରହୁଛି 19,900, କିନ୍ତୁ ଆପଣ ଯେତେବେଳେ କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ତେବେ 8880 ଟଙ୍କା ଆପଣ ପାଉଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା ତା ପରବର୍ତ୍ତୀ ଷ୍ଟେପ୍। ବର୍ତ୍ତମାନ ଆମେ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ବା ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକି ଦେଖିବା। ତ ପ୍ରଥମ ପୋଷ୍ଟ ରହୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯେଉଁଟାକି ଏଜ୍ ରହୁଛି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 21 ବର୍ଷରୁ 32 ବର୍ଷ ହେଉଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ ରହୁଛି higher secondary education 10+2 ଆପଣ କରିଥିବେ। ଆପଣ CHSE ହେଉ, CBSE ହେଉ, ICSE ହେଉ ଅର୍ ଇକ୍ୱିଭାଲେଣ୍ଟ CB 10+2 କରିଥିବେ ଯଦି ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁକା ଆପଣଙ୍କର ସେମ୍ ରହୁଛି, higher secondary education 10+2 ଆପଣଙ୍କର ରହୁଛି। ଯଦି ଆପଣ କରିଥିବେ, ତାହେଲେ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ପାଇଁକା ଏଲିଜିବଲ୍ ରହୁଛନ୍ତି। ଯଦି ଡିପ୍ଲୋମା ବି କରିଥିବେ engineering from the institute of under the Council for Technical Education, ତା ପାଇଁ ବି ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, 3 ନମ୍ବର ପୋଷ୍ଟ, ଯେଉଁଟାକି ଅମିନମାନଙ୍କ ପାଇଁ। ଅମିନ ପୋଷ୍ଟ ପାଇଁକା ଆପଣଙ୍କର 21 ବର୍ଷରୁ 32 ବର୍ଷ ହୋଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ higher secondary education conducted by CHSE or equivalent recognized or diploma in engineering from the institute under the State Council for Technical Education and Vocational Training, Odisha affiliated, ଯଦି ଆପଣ କମ୍ପ୍ୟୁଟର ବି କରିଥିବେ।
ତାହେଲେ ଆପଣ ଏହାକୁ ଏଲିଜିବଲ୍ ରହୁଛନ୍ତି ଅମିନ ପୋଷ୍ଟ ପାଇଁ। ତା ପର ପୋଷ୍ଟ ରହୁଛି ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ। 18 ବର୍ଷରୁ ଯଦି 32 ବର୍ଷ ବୟସ ଆପଣଙ୍କର ରହୁଛି, ତ ଆପଣ ଏହାକୁ ଏଲିଜିବଲ୍ ହେବେ। ଏବଂ HSC, କେବଳ 10, କେବଳ ଦଶମ ଯଦି ଆପଣ ପାସ୍ କରିଥିବେ, ତାହେଲେ ଫରେଷ୍ଟ ଗାର୍ଡ଼ ପାଇଁକା ଆପଣ ଆପ୍ଲାଏ କରିପାରିବେ। ତ ଏହା ହେଉଛି ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି। ତ ନିଶ୍ଚିତ ନିଶ୍ଚିତ ରୂପେ ଏହାକୁ ଆପ୍ଲାଏ କରିକି ପଢ଼ିବାରେ ଲାଗି ପଡ଼ନ୍ତୁ। ତା ପରବର୍ତ୍ତୀ ପୋଷ୍ଟ ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳ ପାଇଁକା ଆପଣଙ୍କର ଏଜ୍ ଯଦି ହେଉଛି 21 ବର୍ଷରୁ 32 ବର୍ଷ, ତ ଆପଣ ଆବେଦନ କରିପାରିବେ। ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ HSC। ଆପଣ ଯଦି ମାଟ୍ରିକ ପାସ୍ କରିଛନ୍ତି, ତ ଏବଂ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ବର୍ତ୍ତମାନ କି ଆପ୍ଲାଏ କରିବାକୁ ଫି କେତେ ପଡ଼ିବ। ଏଇ ଯେଉଁ ସିଟ୍ ଗୁଡ଼ା ସବୁ ବାହାରିଛି, ଏହାକୁ ଆପ୍ଲାଏ କରିବାକୁ ଫି କେତେ ଆପଣଙ୍କର ଖର୍ଚ୍ଚ ହେବ? ତ ଦେଖନ୍ତୁ, ଏଠି ଲେଖା ଅଛି ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଲେଖା ହେଇଛି, "No examination fee is payable for applying for the post." ଯେକୌଣସି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରନ୍ତୁ, ଆପଣ ଯେକୌଣସି କ୍ୟାଣ୍ଡିଡେଟ୍ ହୋଇଥାନ୍ତୁ, OBC ହୋଇଥାନ୍ତୁ, SEBC ହୋଇଥାନ୍ତୁ, ଓମେନ୍ ହୋଇଥାନ୍ତୁ, ମେଲ୍ ହୋଇଥାନ୍ତୁ, ଫିମେଲ୍ ହୋଇଥାନ୍ତୁ, ଯାହା ବି ହୋଇଥାନ୍ତୁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଆମେ ଦେଖିବା କି ଏକ୍ଜାମ୍ର ମାର୍କ କେତେ ରହିବ। ଯେଉଁ ଏକ୍ଜାମ୍ ଗୋଟେ ମାର୍କ ଏକ୍ଜାମ୍ ହେବ, ତ ମାର୍କ କେତେ ରହିବ? ତ ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଲେଖା ହେଇଛି ଏଠି ରିଟିନ୍ ଟେଷ୍ଟ ଫର୍ 180 ମାର୍କ, ଯେଉଁଟାକି MCQ type ରହିବ। OMR ସିଷ୍ଟମ୍ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବ। ବହୁତ ବଡ଼, ଯେଉଁଟା କହିବା ଆମେ ପୁରା ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ, ଯଦି ଚାକିରି କରିବାକୁ ଚାହୁଁଛନ୍ତି। ତ ସିଲାବସ୍ର ରହିବ, ଦେଖନ୍ତୁ, ଏରିଥମେଟିକ୍ର 40 କୋଶ୍ଚିନ୍ ଆସିବ, 40 mark. General knowledge 40 question, 40 mark. English 40 question, 40 mark. Odia 20 question, 20 mark. Computer 40 question, 40 mark ଆପଣଙ୍କର ରହିବ ଏବଂ ଟୋଟାଲ୍ 180 କୋଶ୍ଚିନ୍ 180 ମାର୍କର ରହିବ। ଏବଂ ସିଲାବସ୍ ଯାହାକି ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ର ରହିବ। ଦେଖନ୍ତୁ, ଏଠି ଲେଖା ହେଇଛି 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ସିଲାବସ୍ ରହିବ। ଏବଂ ନେଗେଟିଭ୍ ମାର୍କିଂ ଉପରେ ଯେତେବେଳେ ଆମେ ଆଲୋଚନା କରିବା, ଦେଖନ୍ତୁ, ଏଠି ଲେଖା ହେଇଛି 0.5 ନେଗେଟିଭ୍ ମାର୍କିଂ, ମାନେ ଆପଣ ଯଦି ଦୁଇଟି କୋଶ୍ଚିନ୍ ଭୁଲ କରୁଛନ୍ତି, ତ ଆପଣଙ୍କର ଏକ ମାର୍କଟି କଟି ଯାଉଛି। ଗୋଟିଏ କୋଶ୍ଚିନ୍ ଠିକ୍ କଲେ ଆପଣଙ୍କର ଗୋଟିଏ ମାର୍କ, କିନ୍ତୁ ଦୁଇଟି କୋଶ୍ଚିନ୍ ଭୁଲ କଲେ ଆପଣଙ୍କର ଏକ ମାର୍କଟି କଟି ଯାଉଛି। ତ ମିନିମମ୍ ତାପରେ ଦେଖନ୍ତୁ, there shall be a physical test comprising for physical standard measurement. ତ PET test ଆପଣଙ୍କର ହେବ, ଯେଉଁଟାକି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁକା, କେବଳ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁକା ଆପଣଙ୍କର ଫିଜିକାଲ୍ ଟେଷ୍ଟଟି ହେବ। ଏବଂ ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ରହୁଛି ମେନ୍ମାନଙ୍କ ପାଇଁକା ରହୁଛି 168 ହାଇଟ୍ ସେମିରେ UR ଆଉ SEBC, ଆଉ SC ST ମାନଙ୍କ ପାଇଁ 163 ରହୁଛି ଏବଂ ୱେଟ୍ ରହୁଛି 55 UR ମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ ରହୁଛି 50। ତ ସେଇଭଳି ଓମେନ୍ ମାନଙ୍କ ପାଇଁ UR ଆଉ SEBC ରହୁଛି 158 ସେଣ୍ଟିମିଟର ହାଇଟ୍ ଏବଂ SC ST ପିଲାଙ୍କ ପାଇଁ 153 ହାଇଟ୍ ଆପଣଙ୍କର ରହୁଛି। ସେଭଳି ୱେଟ୍ ରହୁଛି ଆପଣଙ୍କର 47.5 ରହୁଛି ଓମେନ୍ UR SEBC, ଆଉ ସାଧା SC ST ମାନଙ୍କ ପାଇଁ ରହୁଛି ଆପଣଙ୍କର 45 କେଜି ୱେଟ୍ ରହୁଛି। ଏବଂ ଚେଷ୍ଟ ରହୁଛି ଅନଏକ୍ସପାଣ୍ଡେଡ଼ ବେଳେ 79 ମେଲ୍ ମାନଙ୍କ ପାଇଁ, 76 ରହୁଛି ଫିମେଲ୍ ମାନଙ୍କ ପାଇଁ, ଆଉ ଏକ୍ସପାଣ୍ଡ କଲେ 84 ରହୁଛି ମେଲ୍ ମାନଙ୍କ ପାଇଁ, ଆଉ ଏକ୍ସପାଣ୍ଡ କଲେ ଆପଣଙ୍କର 81 ରହୁଛି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ। ତ ଏହା କେବଳ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ପାଇଁକା ରହୁଛି, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରନିଂ ରହୁଛି 1.6 କିଲୋମିଟର। ଯଦି ଆପଣ 6 ମିନିଟ୍ 30 ସେକେଣ୍ଡର ପାର କରିଯାଉଛନ୍ତି, ତ ଆପଣଙ୍କର ସେଇଟା କ୍ୱାଲିଫାଇ ହେଇଯାଉଛି। ଏବଂ ରୋପ୍ କ୍ଲାଇମ୍ବିଂ ରହୁଛି 6 ମିଟର, ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ କରିବାକୁ ପଡ଼ିବ। ଏବଂ ହାଇ ଜମ୍ପ ରହୁଛି 1.22 ମିଟର ଆପଣଙ୍କର ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ ରହୁଛି 3.66 ମିଟର। ତ ଏସବୁ ଯଦି ଆପଣ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ତ ଆପଣ ଏକ୍ସାଇଜ୍ କନେଷ୍ଟବଳ ପାଇଁକା ଯୋଗ୍ୟ ହେଇଯାଉଛନ୍ତି। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଆମେ ଏକ୍ସାଇଜ୍ କନେଷ୍ଟବଳ ପାଇଁକା ଆଉ ଗୋଟେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1.6 କିଲୋମିଟର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁଟାକି ରହୁଛି ଆପଣଙ୍କୁ 1.6 କିଲୋମିଟର ରନିଂ, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡ ସମୟରେ ଆପଣ ତାକୁ କଭର କରିବେ। ଏବଂ ସୁଇମିଂ ରହୁଛି ଯେଉଁଟାକି ସମସ୍ତଙ୍କ ପାଇଁ 40 ମିଟର, ଯେଉଁଟାକି 8 ମିନିଟ୍ରେ ଆପଣ 40 ମିଟର ସୁଇମିଂ କରିପାରୁଥିବା ଆପଣଙ୍କର ଦରକାର, ମେଲ୍ ଆଉ ଫିମେଲ୍। ତ ଏହା ହେଉଛି ଆପଣଙ୍କର ଟୋଟାଲ୍ ନୋଟିଫିକେସନ୍। ଆପଣ ଯଦି ନୋଟିଫିକେସନ୍ର ଆଉ କିଛି ବି ଡାଉଟ୍ ରହୁଛି, ଆଉ କିଛି ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସ ଯାଇ କମେଣ୍ଟ କଲେ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏହିଭଳି ଅପଡ଼େଟ୍ ସବୁ ପାଇବା ପାଇଁ। ତ ଆପଣଙ୍କର ସୁଇମିଂ ରହୁଛି 40 ମିଟର, ଯେଉଁଟାକି 8 ମିନିଟ୍ରେ ଆପଣଙ୍କୁ କଭର କରିବାକୁ ପଡ଼ିବ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1.6 କିଲୋମିଟରର ଦୌଡ଼ା, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତ ଆଉ କିଛି ଯଦି ଜାଣିବାର ଅଛି, ଆପଣ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କଲେ ଆମେ ଆପଣଙ୍କର ଉତ୍ତରରେ ନିଶ୍ଚିତ ରିପ୍ଲାଏ ଦେବୁ।
ତ ଭିଡ଼ିଓକୁ ଅଧିକରୁ ଅଧିକ ପରିମାଣରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।